ତୁମେ ଯୋଉଠି ଟ୍ୟୁସନ୍ କରୁଛ ତାର ହେଡ଼ମାଷ୍ଟର ଆମେ, ତୁ ଆମକୁ ବୁଝାଉନି, ଆଉ ଅଲଗା ଲୋକ କାହାକୁ ଦେଖ। ଦଣ୍ଡ ତୋର 50 କିଲୋ ହେଲାଣି ଜାଣିଛୁ?
The flowers and the fire.
Hello.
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 Shreyanshi ପତି କହୁଥିଲେ?
ଆଜ୍ଞା, କିଏ କହୁଥିଲେ?
ଆପଣ ଜବ୍ ପାଇଁ କୁକୁର ଆପ୍ଲାଏ କରିଥିଲେ? ମୁଁ ନିଯୁକ୍ତି ସଲ୍ୟୁସନ୍ କହୁଥିଲି।
ଆଜ୍ଞା?
ନିଯୁକ୍ତି ସଲ୍ୟୁସନ୍ କହୁଥିଲି, ଜବ୍ ପାଇଁ ଆପ୍ଲାଏ କରିଥିଲେ।
କେଉଁଠୁ କହୁଥିଲେ?
ନିଯୁକ୍ତି ସଲ୍ୟୁସନ୍।
କେଉଁଠି ସେଟା?
ଭୁବନେଶ୍ୱର।
କେଉଁଠି ଭୁବନେଶ୍ୱର?
ଆଜ୍ଞା?
କେଉଁଠି ଭୁବନେଶ୍ୱର?
ଏଇଟା ବଡ଼ ବଡ଼।
ଆଜ୍ଞା?
କଳ୍ପନା ସ୍କୋୟାର।
ଆଚ୍ଛା, କେଉଁ ଆପ୍ଲିକେସନ୍ ଆପ୍ଲାଏ କରିଥିଲେ?
ଆପଣ ଆପ୍ଲାଏ କରିଥିଲେ।
କେଉଁଠି କରିଥିଲି? ତମେ କେଉଁଠୁ ପାଇଲ ଡାଟା?
କୁଇକରରେ।
ଆଚ୍ଛା, ହଁ, କୁଇକର ବହୁତ ଦିନ ଆଗରୁ କରିଥିଲି, ଏବେ ନାହିଁ।
ବହୁତ ଦିନ ଆଗରୁ ନା?
ହୁଁ।
ଓହୋ, ସେଇ ରିଗାର୍ଡ କଲ୍ କରିଥିଲି। ଆପଣ ଜବ୍ କରୁଛନ୍ତି ନା ଫ୍ରେସର ଅଛନ୍ତି?
ଫ୍ରେସର।
ଆପଣଙ୍କ ଏଜ୍?
22।
କ୍ୱାଲିଫିକେସନ୍?
BTech continue.
ଆପଣ ୱାର୍କ ଫ୍ରମ୍ ହୋମ୍ କରିବାକୁ ଚାହୁଁଛନ୍ତି ନା?
ଆଚ୍ଛା, ୱାର୍କ ଫ୍ରମ୍ ହୋମ୍ରେ ତୁମର କ'ଣ ଅଛି?
Telecalling, ad posting.
ଆଜ୍ଞା?
Telecalling, ad posting.
Telecalling କ'ଣ ଦରକାର? ଆଡ଼୍ ପୋଷ୍ଟିଂରେ କ'ଣ ଦରକାର?
ଟେଲିକଲିଂଟା ହେଉଛି ଆପଣ କିଛି ଡାଟା ଦିଆହବ, ଆପଣ ଡାଟା ଦ୍ୱାରା ଆପଣ ମାନେ କିଛି ଡାଟା ଦେବେ, ଆପଣ କମ୍ପାନୀ ଦ୍ୱାରା ମାନେ କଥାବାର୍ତ୍ତା କରି ଇଏ କରିବେ। ଆଉ ଟେଲିକଲିଂରେ ଯେଉଁ କାମ ଆଉ
ସେଇଟା ପାଇଁ କେତେ ଅଛି ଦରମା?
ସେଟା ପାଇଁ ଅଛି 6,000 ଟଙ୍କା, ମାନେ 2ରୁ 3 ଘଣ୍ଟା କାମ କରିପାରିବେ, 6,000 ଟଙ୍କା ଅଛି। ତା ସହିତ ଇନସେଣ୍ଟିଭ୍ ଅଛି। ଆଉ ଆଡ୍ ପୋଷ୍ଟିଂଟା ହେଉଛି 12,000 ଟଙ୍କା।
ଆଚ୍ଛା, ଆଡ଼୍ ପୋଷ୍ଟିଂଟା କ'ଣ କାମ?
ସେଟା ଆପଣଙ୍କ ଲ୍ୟାପଟପ୍ ଅଛି?
ହଁ, ଅଛି।
ଆଉ ସେଟା ସେ କରିହେବ। ତାହେଲେ 12,000 ଟଙ୍କା, ଆପଣ 12,000 ସହିତ ଇନସେଣ୍ଟିଭ୍ ମିଳିବ। ସେଟା 4ରୁ 5 ଘଣ୍ଟା କାମ କରିବାକୁ ପଡ଼ିବ, କିଛି ଆଡ୍ ପୋଷ୍ଟିଂ କରିବାକୁ ପଡ଼ିବ ଆଉ।
ଆଚ୍ଛା, ଫାଷ୍ଟ କହିଲ ଆମର ଟେଲିକଲିଂ ପାଇଁ କେତେ କ'ଣ ମାନେ କିଛି ଦରକାର, କ୍ରାଇଟେରିଆ ତାର କ'ଣ ଅଛି?
ହଁ, କ୍ରାଇଟେରିଆ ହେଉଛି ଟେଲିକଲିଂ ପାଇଁ ହେଉଛି ଟେଲିକଲିଂ ଆଡ୍ ପୋଷ୍ଟିଂ ଏକା ସବୁ ଆପଣଙ୍କର ହେଉଛି। ଟେଲିକଲିଂ ପାଇଁ ହେଉଛି ଫଟୋ, ଆପଣଙ୍କର ଆଧାର କାର୍ଡ଼ ଆଉ ବାୟୋଡାଟା ଆଉ ଇଣ୍ଟରଭ୍ୟୁ ପାଇଁ 300 ଟଙ୍କା।
300 ଟଙ୍କା, ଆଚ୍ଛା।
ଏତିକିରେ ହେଇଯିବ।
ଆଚ୍ଛା, ତ ଅଫିସଟାକୁ ଯାଇକି କଥା ହେଇ ହେବ?
ଆଜ୍ଞା?
ଅଫିସକୁ ଯାଇ କଥା ହେଇ ହେବ?
ହଁ, ଆପଣ ରେଜିଷ୍ଟ୍ରେସନ 300 ଟଙ୍କା କରିସାରିଲା ପରେ ଆପଣ ଅଫିସରେ ଯାଇ ଦେଖା କରିବେ। ହଁ, ଆପଣ ରେଜିଷ୍ଟ୍ରେସନ 300 ଟଙ୍କା କରିସାରିଲା ପରେ ଆପଣ ଅଫିସରେ ଯାଇ ଦେଖା କରିବେ। ଦେଖା କରିକି ତାପରେ
ନା, ଆମେ ଅଫିସ ଯାଇ କଥା ହବୁ, ଅଫିସ ଯାଇକି ପଇସାଟା ଦେବୁ, ସେମିତି ହେଇପାରିବନି?
ହଁ, ସେମିତି ନା, ଆପଣ ଇଣ୍ଟରଭ୍ୟୁଟା ଦେବେ ନା, ଇଣ୍ଟରଭ୍ୟୁ ଚାର୍ଜଟା ରଖିବେ ନା। ଆପଣ ଇଣ୍ଟରଭ୍ୟୁ ଫାଷ୍ଟ ଆପଣ ଯୋଉ 300 ଟଙ୍କା ଦେଇ ସାରିଲା ପରେ ଆପଣ
ତମେ କେତେ ଦିନ ହେଲାଣି ଏଇଠି ଅଛ, ମାନେ ଏଇସବୁ କଲ୍ ଫଲ୍ ପାଇଁ?
କ'ଣ କି?
ମାନେ ଯୋଉ ଆମ ପାଖକୁ ଯୋଉ କଲ୍ ଆସୁଛି, ତମେ ତ ମାନେ କେତେ ଦିନ ହେଲାଣି ଏଇଠି ଅଛ ତାଙ୍କ କମ୍ପାନୀରେ, ସେଇଟା ପଚାରୁଛି।
ମୁଁ ଅଳ୍ପ ଦିନ ଅଛି।
ସେଇପାଇଁ ତମର ଏକ୍ସପିରିଏନ୍ସ ହେଇନି, ତମେ କଥା କହିପାରୁନ ଜଣା ପଡ଼ିଯାଉଛ, ସେଇପାଇଁ ମୁଁ ପଚାରିଲି।
ଓହୋ।
ହୁଁ, ଶୁଣ।
ତୁମେ ଯୋଉଠି ଟ୍ୟୁସନ୍ କରୁଛ ତାର ହେଡ଼ମାଷ୍ଟର ଆମେ, ତୁ ଆମକୁ ବୁଝାଉନି, ଆଉ
ହେଲା, ବୁଝିପାରିଲ?
ଆଜ୍ଞା।
ହୁଁ, ଚାଲ।
ତ ଆପଣମାନେ ଯେମିତି ଦେଖିଲେ, ଆଉ ଟିକେ ଆଗରୁ ମୁଁ କଥା ହଉଥିଲି, ସେ ଶଳା କିଏ ଗୋଟେ କଲ୍ କରିଛି। ଆଉ କିଛି ଦିନ ଆଗରୁ କଲ୍ ଆସିଥିଲା ମତେ, କହିଲା ଆପଣଙ୍କ ଜବ୍ ଆପ୍ଲାଏ କରିଥିଲେ, ଏ କରିଥିଲେ, ସେ କରିଥିଲେ, ଆଉ 300 ଟଙ୍କା ପଡ଼ିବ। 300 ଟଙ୍କା ନେଇକି ତାପରେ କହିଲେ ଆଗେ ଇଏ କରିଦେବ, ସେ କରିଦେବ, ଦୁନିଆ କଥା କହିଲା। ଆପଣ ଶୁଣିଲେ ଯେମିତି 300 ଟଙ୍କା ନେବେ ସେମାନେ ଆଉ ପଳେଇବା, ଦେଖା ଦର୍ଶନ ନାହିଁ। ଅଫିସ କହିଲା, ଆଉ ଆଗରୁ ଥରେ କଲ୍ କରିଥିଲି, କହିଲା ଅଫିସଟା ଆମର ସେମିତି ଆଲାଉ ନାହିଁ। ମୁଁ କହିଲି ତାହେଲେ ଆମକୁ ବି ଆଲାଉ କରନି, ଅଲଗା ଆଗ ଛକ ଦେଖ, ଏମିତି କହିଥିଲି ହେଲା। ୟାକୁ ସେମିତି କହିଲି, ମୁଁ କହିଲି ତୁ ନୂଆ ଅଛୁ, ଜଣା ପଡ଼ିଯାଉଛି କଥାରୁ, ସେ କଥା କହିପାରୁନି, ନୂଆ ଅଛି, ଆମରି ଏଜର, ଆମଠୁ କମ୍ ହବ, ତୁ ନୂଆ ଅଛି। ମୁଁ କହିଲି ତୁ ନୂଆ ଅଛୁ, ତୁ କଥା କହିପାରୁନୁ ଭଲସେ, ତୁ ଆଗ ଆଜ୍ଞା କହି କଲଟା କାଟିଦେଲା ସାଙ୍ଗେ ସାଙ୍ଗେ। ତ ଦେଖୁଛନ୍ତି, ଏମିତି ସବୁ ଫ୍ରଡ୍ ଚାଲିଛି, କେବେ କାହାକୁ ବିଶ୍ୱାସ କରନ୍ତୁନି। ତ ସକାଳୁ ଉଠିଲିଣି, ପାଖାପାଖି ମୁଁ 8ଟା 9ଟା ବେଳୁ ଉଠିଲିଣି, କାରଣ ରାତିରେ ଜଲ୍ଦି ଶୋଇପଡ଼ିଥିଲି, ନିଦ ମାରୁଥିଲା। ଯେହେତୁ ସକାଳୁ ଉଠିଥିଲି ତ ଆଗ ଦିନ ତ ଶୋଇପଡ଼ିଥିଲି, ନିଦ ମାରୁଥିଲା। ତ ମୁଁ ଗାଧେଇନି, ଆଜି ଟିକେ ଗାଧେଇବି। ବହୁତ ଦିନ ଗାଧିଆ ହେଇନି, ମାନେ 2 3 ଦିନ 4 ଦିନ ହେଲାଣି ଗାଧା ହେଇନି, ଶୀତ ଦିନ ପଡ଼ିଲାଣି। ତ ମୁଁ ଆଉ ଟିକେ ଆଗରୁ ଉଠିଥିଲି, ବାପା ଫୋନ୍ କରିଥିଲେ, ଗାଡ଼ିଟା କାଲି ଟିକେ ପଛେଇକି ରଖିଥିଲି, କହିଲେ ଆଉ ଟିକେ ଆଗେଇ ଦେ, ଆଗେଇ ଦେଇକି ମୁଁ ରଖିଦେଇଛି। ତ ଉଠିଲିଣି। ତ ଆଜି ଡେଲି ରୁଟିନ୍ ଯାହା ଆପଣ ଦେଖେଇବି, ସେୟାର କରି, ଆପଣମାନେ ଲାଷ୍ଟ ତକ ଦେଖନ୍ତୁ। ତା ପର୍ଯ୍ୟନ୍ତ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା, let's start. ତ ସକାଳୁ ମୁଁ ତ ଭିଡ଼ିଓ ଷ୍ଟାର୍ଟ କରିଥିଲି, ବଟ୍ ଏବେର ଟାଇମ୍ ହେଲାଣି, ଆପଣଙ୍କୁ ଦେଖେଇଲା ଆପଣମାନେ ହସିବେ। ଏବେର ଟାଇମ୍ ହେଲା ପୁରା ପ୍ରପର 4ଟା 4 ହେଲାଣି, 4ଟା ବାଜିଲାଣି। ତ ସକାଳ ହେଲା ପର୍ଯ୍ୟନ୍ତ ମୁଁ କିଛି ବ୍ରେକଫାଷ୍ଟ ହିଁ କରିନି। ମୁଁ ବ୍ରସ୍ କରିକି, ଯେହେତୁ ମୁଁ କାଲି ରାତିରେ ଶୀଘ୍ର ଶୋଇପଡ଼ିଥିଲି, ନିଦ ମାରୁଥିଲା ଯେହେତୁ ରାତିରେ ଶୀଘ୍ର ଶୋଇପଡ଼ିଥିଲି, ତ ଉଠିଲି, ଯାହା ଟିକେ କାମ ଥିଲା ସେଗୁଡ଼ା ଭିଡ଼ିଓରେ ତ କରିନି, ବଟ୍ ଉଠିଲି, ସେଗୁଡ଼ା ଯାହା ହେଲା ହେଲା। ପୁଣି କ'ଣ ହେଲା ନା, ଠିକ୍ 12ଟା 1 ବେଳକୁ ବ୍ରସ୍ କରିକି ଆସିଲି, ନିଦ ଲାଗିଲା ଏତେ, ଶୋଇଛି ଶୋଇଛି, 3ଟା ବେଳକୁ ଉଠିଲି। ପୁଣି 3ଟା, ଆଜି ଭିଡ଼ିଓ ସକାଳ 12ଟାରେ ଛାଡ଼ିନି, 4ଟା ବେଳେ, ଆଜି 5ଟା ବେଳେ ଅପଲୋଡ଼ ହବ। ତ ଅପଲୋଡ଼ ଚାଲିଛି ଏଇନା। ତ ଚୁଟିଟା ବହୁତ ଦିନ ଧୁଆ ହେଇନଥିଲା। ମୁଁ ଆଜି ଗାଧେଇବିନି, ଗାଧେଇବି କହୁଥିଲି, ଆଜି ଗାଧେଇ ପାରିଲିନି, ଶୋଇପଡ଼ିଛି ଶୋଇପଡ଼ିଛି, ଆଉ କ'ଣ କରିବି? ମୁଣ୍ଡଟା ଏବେ ଧୋଇଦେଲି ଖାଲି।
ତ ଚାଲନ୍ତୁ ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ ଚାଞ୍ଜ କରିଦେବା। ଚେଞ୍ଜ କରିସାରିଲା ପରେ, ସକାଳୁ ତ କିଛି ଖାଇନି, ଚାଲନ୍ତୁ ଉପରକୁ ଯିବା, କ'ଣ ଟିକେ ଖାଇବା। ଖାଇସାରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଷ୍ଟେ ଟ୍ୟୁନ୍, ଷ୍ଟେ ଟ୍ୟୁନ୍।
ଆପଣଙ୍କୁ କହୁଥିଲି, ଏବେ ଟାଇମ୍ ହେଲାଣି ଦେଖନ୍ତୁ, 4:10 ହେବାକୁ ଯାଉଛି। ଚାଲ ଖାଇବା। ସକାଳୁ ଆଜି ଖିଆ ହେଇନଥିଲା, ମମି କହିଲା ପାଉରୁଟି ସେକିଦେବି, ସ୍ୟାଣ୍ଡୱିଚ୍ ଖାଇଦେ। ବ୍ରେଡ଼ ଆସିଗଲା, ବିଲାତି ଦିଆହେଲା, କାକୁଡ଼ି ଦିଆହେଲା, ପିଆଜ ଦିଆହେଲା, ପୁଣି କାକୁଡ଼ି ଦିଆହେଲା। କିଟା ଛେନାପୋଡ଼ କିଏ ଆଣିଥିଲା? ଭୁବନେଶ୍ୱର ପାହାଡ଼। ଯୋଉ ଛେନାପୋଡ଼ଟା, ଏଇଟା ହେଉଛି ବିନା ମିଠା, ମାନେ ମିଠା ବଟ୍ ଡାଇବେଟିସ୍ ବାଲାଟା। ଚାଲ ଖାଇଦେବା ବଡ଼ଟା। ତ ସ୍ୟାଣ୍ଡୱିଚ୍ ତ ଖାଇସାରିଲି, କାକୁଡ଼ି ପିଆଜ ଟିକେ ବଳିଛି, ଖାଇଦେବା। ଏଇଟା ତ ଲାଷ୍ଟଟା ଖାଇବା ମିଠାଟା। ସ୍ୟାଣ୍ଡୱିଚ୍ ଖାଇସାରିଲା ପରେ ମମି କହିଲା, ସକାଳୁ ମୁଁ ଆଜି ରଖିଦେଲି, ତୁ ଖାଇବୁ ବୋଲି ଚୁଡ଼ା ସନ୍ତୁଳା, ଆଉ ଖାଇଲୁନି। ସେ ଖାଲି ଭଜାଟା ଭାଜିକି ରଖିଥିଲା, ଏଇନା ଚୁଡ଼ା ପକେଇକି ପୁରା ଗରମ ଗରମ ଆଳୁ ଫାଳୁ ପଡ଼ିକି ହେଇଛି। ମୋତେ ବଢ଼ିଆ ଲାଗେ ଚୁଡ଼ା ସନ୍ତୁଳା, କ୍ଷୀର ଭଜା ପକେଇକି। ଚାଲ ଖାଇଦେବା। ତ ମୁଁ ଖାଇସାରିଲି, କ୍ଷୀରି ଭଜା ଲାଗିଥିଲା, ଖାଇସାରିଲି। ଛେନାପୋଡ଼ ଦେଖିବା ଖାଇ କେମିତି ଲାଗୁଛି। ଏଇଟା ସୁଗାର ଫ୍ରି ବାଲାଟା ନା, ଭଲ ଲାଗୁଛି। ମିଠା ହିଁ ଲାଗୁନି। ଆମର ଯୋଉ ଷ୍ଟିମ୍ ଲାଗେ, ଷ୍ଟିମ୍ ପାଖାପାଖି ଲାଗୁଛି, ବଟ୍ ଛେନାପୋଡ଼ ଟେଷ୍ଟ ଆସୁଛି। ଆଉ ତ ଏବେ ଟାଇମ୍ ହେଲାଣି ପାଖାପାଖି 7ଟା। ଚାଲ ଟିକେ ଚା ଫା ପିଇକି ଆସିବା, ସାଙ୍ଗସାଥି ଦେଖା କରିକି ଆସିବା। ଡେଲି ତ ଯାଏ ବୁଲାବୁଲି କ'ଣ, ସନ୍ଧ୍ୟାବେଳେ ଟିକେ ଖାଲି ବୁଲାବୁଲି କରିବା। ତ ଥଣ୍ଡା ଟିକେ ପଡ଼ିଲାଣି, ମୁଁ ଜ୍ୟାକେଟ୍ ଟିକେ ଗଳେଇ ଦେଇଛି, ଚାଲ ଯିବା। ଭାଇ, ତମ ହାତ କେମିତି ଅଛି? ତମ ହାତ ଭଲ ହେଇଛି ତାହେଲେ। ତ ପିନଟ୍ ଗୋଟେ ଖିଆ ହଉଛି, ତା ଚାଟା ଆସିଲା ପରେ ଚାଟା ଦେଖାଉଛି। ଆଉ ଆମେ ଚାଟା ପିଉଛେ। ତୁମେ କେବେ ଆସିଲ ଭୁବନେଶ୍ୱରରୁ? ଯାଇକି କେମିତି ଫିଲିଂ ତମର? ଆଡମିସନ ହେଇଗଲା? ତମେ ଚା ପିଇକି ତମ ଫିଲିଂ ଏମିତି କଡ଼ା ଧୂଆଁଟା ବାହାରୁଛି। ଓହୋ ହୋ, ରାମ କାଇଁ ଗଲା ପଛରେ?
ବଗ ମାଂସ ଖାଇନି, ବଗ ମାଛ ଖାଇବା ଛାଡ଼ିଦିଏ ମୂର୍ଖ।
ନାଇଁ ନାଇଁ ନାଇଁ। ଲାଷ୍ଟ ଲାଷ୍ଟ ଲାଷ୍ଟ, ଟିକେ ଏ ପକେଇଛୁ ନା। ଡଡ, ଏଇ ଉଠ। 50 କିଲୋ ହେଲଣି ଡଡ, ତୁ ଫାଟିଯିବୁ କେଦିନ। ଡଡ ହଉଛି ଆମର 50 କିଲୋ। ଯା। ଦଣ୍ଡ ତୋର 50 କିଲୋ ହେଲାଣି ଜାଣିଛୁ? ହୁଁ, ଏହେ, ଯା ବାହାରକୁ ଯା, ବାହାରକୁ ଯା, ଜଲ୍ଦି ଜଲ୍ଦି ବାହାରକୁ ଯା। ହଁ ଜାନା। ତ ଆପଣମାନେ ଦେଖିଲେ, ଡଡକୁ ମୁଁ ଖୋଇସାରିଲି। ଖୋଇସାରିଲା ପରେ ଆଜିକା ରାତିର ଡିନର ହେଉଛି ରୁଟି, ଏଇଟା କ'ଣ ଛତୁ ଭଜା ବୋଧେ, ଛତୁ ନା ବାଇଗଣ କଣ୍ଟା, ଏଇଟା ସିଙ୍ଗଡ଼ା ଆଳୁଚପ, ଏଇଟା ପୁଣି ଗୋଟେ ମିଠା ସୁଗାର ଫ୍ରି ମିଠା ଛେନାପୋଡ଼ ଆଉ ପୋଟଳ ତରକାରୀ। ଚାଲ ଲେଟ୍ ଖାଇଦେବ ଗାଇଜ୍। ମୁଁ ତ ଆଗରୁ କହିଛି, ବାରିପଦା ମାନେ ତ ରକ୍ତରେ ମୁଢ଼ି। ସିଙ୍ଗଡ଼ାଟା ଯେଉଁ ଥିଲା ତାକୁ ଗୋଳେଇ ଦେବା ଟିକେ ମୁଢ଼ିରେ, ପୋଟଳ କଷାର ପୋଟଳ ଟିକେ କଷା ଟିକେ କରିଦେବା, ଚାଲ ଖାଇଦେବା। କି କରୁଛୁ?
ଭିଡିଓ କରୁଛୁ କି?
କହୁଛି ନା କି?
ହଁ। ଏ ଗରା।
ହେ ଗୌରା।
ସବୁଦିନ ଏଇ ଗୌରା।
ହଁ।
କଣ ଖାଉଛୁ?
କିଟା? ମାଉଁସ। ତୁ ସେ ସିଆଡୁ କହିଲାଣି ମାଉଁସ।
ମୁଁ କହିଲି ତ କଣ ଖାଉଛୁ?
ହେଁ।
କି ଖବର?
ଖବର ଭଲ?
ଖବର ବଡ ଜବର।
ମାମୁଁ, ମାମୁଁ ଦେଖା।
ମାମୁଁ?
ମାମୁଁକୁ ଦେଖା।
ଏଟା କାହାକୁ ଦେଖୁଛୁ?
ନାନୁ ଦେଖା।
ହଁ, ନାନୁକୁ ଦେଖା, ଭୁଲ ହେଇଗଲା ସେଟା ତାହେଲେ। ନାନୁକୁ ଦେଖା।
ନା।
ହେଁ?
ମା ଶୋଇ ପଡିଛନ୍ତି।
ହଁ, ମୁଁ ରଖୁଛି, କେବେ ଫୋନ କରୁଛନ୍ତି ନା ଦିଥର ତିନିଥର।
ହଉ।
ଟାଟା, good night.
Bye bye କହିଦେ। ବାଏ।
ଗୁଡ୍ ନାଇଟ୍ କହିଦେ, good night. Bye.
Bye.
Good night.
ହଉ, ରଖ।
ତ ଏକାଥରେ ମୁଁ ଲଞ୍ଚ ଟାଇମ୍ରେ ଆସି ପହଞ୍ଚିଗଲି। ସକାଳେ ତ ଆଜି କିଛି ନଥିଲା ଭିଡ଼ିଓ, ଭିଡ଼ିଓ ତ ଭିଡ଼ିଓ ଛାଡ଼, ଆଉ କିଛି ମାନେ ଏକାଥରେ ବ୍ରେକଫାଷ୍ଟ, ଲଞ୍ଚ ସବୁ। ତ ଏଇଟା ବିନ୍ସ ଆଳୁ ଭଜା, ଏଇଟା ଆଳୁ ବୋଧେ, ଆଳୁ, ଏଇଟା କ'ଣଟା ଆଳୁ, ଏଇଟା ଉଲକୋବି ନା କ'ଣ, ଉଲକୋବି ତରକାରୀ, ସୋଲା ବଡ଼ି ହେଇଛି। ଏଟା କ'ଣ କଲରା ଚଟଣି ନା କ'ଣ? ହଁ ବୋଧେ। ଚାଲ ଖାଇଦେବା। ପାଉରୁଟି ବି ଦୁଇଟା ଆସୁଛି, ବ୍ରେଡ଼ ସ୍ୟାଣ୍ଡୱିଚ୍ ଆମର ଯେଉଁଟା ଖାଏ ମୁଁ, ମାନେ କାକୁଡ଼ି, ପିଆଜ, ପନିର ଫନିର ଦେଇକି ସେଟା ଆସୁଛି। ଆସିଲା ପରେ ଖାଇବା ଏଇଟା। ଚାଲ ଖାଇଦେବା ଆଗେ। ଷ୍ଟେଡିୟମ୍।
फ्लावर समझाएंगे आपको फायर में। मुस्कुराता तुमके फ्लावर समझाएंगे हमको फायर में। मुस्कुराता तुमके फ्लावर समझाएंगे हमको फायर में।
ଚାଚିକି ତାର ହଠାତ୍ କରୁଥିଲା, ମୁଁ କହିଲି ତୋତେ ଭିଡ଼ିଓରେ। ମୋର ଖିଆ ସରିଲାଣି, ଚାଟି ଚୁଟାକି ସଫା, ଏଇଟା ମୋର ଯିବନି। ତାପରେ ବ୍ରେଡ଼ ସ୍ୟାଣ୍ଡୱିଚଟା ଆସିଲା ପରେ ଦେଖାଉଛି ଗାଇଜ୍। ଆଜି ଟିକେ ଅଲଗା ଟାଇପ୍ର କାକୁଡ଼ି ପିଆଜ କାଟା ହେଇଛି, କାକୁଡ଼ି ପିଆଜ, ବିଲାତି, ଲଙ୍କା ଟିକେ ପଡ଼ିଛି, କାକୁଡ଼ି ପିଆଜ ଦେଇକି ପକେଇଛି। ତ ଏବେ ଟାଇମ୍ ହେଲାଣି ପାଖାପାଖି 5:15। ତ ମମି ଆଜି ସକାଳ ଦିନ ସାରା କିଛି ଭିଡ଼ିଓ ନଥିଲା। ମମି ଫୋନ୍ କରିଥିଲା କ'ଣ ନା ଆଉ ଯିବାଟେ ଭି ମାର୍ଟ, ବିଶାଲ, ଯାହା ବି କେଉଁଠି ଯିବ, କ'ଣ ଡ୍ରେସ୍ ଫ୍ରେସ୍ କ'ଣ କିଣାକିଣି ଅଛି କାହାର, ସେଟା ମୁଁ ଜାଣେ ବୋଧେ ପୁଟୁ ପାଇଁ ନା କ'ଣ। ତ ଲେଟ୍ ନକରି ଚାଲନ୍ତୁ ଯିବା ମମିକୁ ନେଇକି, ତାପରେ ଯାହା ହବ ଆପଣ ଦେଖେଇବି, ସେୟାର କରିବି। ଲାଷ୍ଟ ଦେଖନ୍ତୁ ଭିଡ଼ିଓ। ଆଜିକାର ଭିଡ଼ିଓ ଆକ୍ଚୁଆଲି ମାନେ ଏକ୍ସପୋର୍ଟ କଲି, ମାନେ ଦୁଇ ତିନି ଥର ଏଡ଼ିଟ୍ କାଟିକି, ମାନେ ଏତେ ଥର ସେଟା ହେଲାଣି ପ୍ରୋବ୍ଲେମ୍, ଅପଲୋଡ଼ ହେଉନି। ଆଜି ଭିଡ଼ିଓ ପୁଣି ଲେଟ୍ରେ ଆସିବ, କ'ଣ କରିବା, ଚାଲ ଯିବା। ମମି ଆଉ ମୁଁ ଆସିଥିଲୁ ଆମର ବଜାର ଇଣ୍ଡିଆ। ତ ବଜାର ଇଣ୍ଡିଆରେ ସେମିତି କିଛି ଆଉ ଡ୍ରେସ୍ ଫ୍ରେସ୍ ଯାହା ଦେଖିଲୁ। ଆକ୍ଚୁଆଲି ମୁଁ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟିଂ ଏଇ ପାଇଁ କରିପାରିଲିନି ଯେ ଆମର ଯେଉଁ ମୋର ଭିଡ଼ିଓ ଏକ୍ସପୋର୍ଟ ହେଉଥିଲା ନା ଏଟାରେ ଫୋନ୍ଟାରେ, ତ ସେମିତି କିଛି ଦେଖେଇ ପାରିଲି। ତ ଏଇନା ଆମେ ମମିକୁ ଦେଖାଉଛୁ କ'ଣ ହେଉଛି କ'ଣ ନାହିଁ, ଦେଖାଉଛି। ଏଇନା ଆମେ ଅଛୁ ବଜାର ଇଣ୍ଡିଆ। ଚାଲ ଭି ମାର୍ଟ ଯିବା।
ଆସିଲେ।
ଏଠି ନାଇକ୍, ଏଇଠି ଡ୍ରେସ୍ ଦେଖିଲେ ଯେ ଆମ ପୁଟୁ ପାଇଁ ନୂଆ ସେ ଗେଟଅପ୍ କିଛି ଏମିତି ଘରେ ପିନ୍ଧା ଡ୍ରେସ୍। ତ ଏଇଠି ଡ୍ରେସ୍ ଦେଖିଲେ ପୁଟୁ ପାଇଁ କିଛି ଭଲ ସେମିତି ନାହିଁ। ମୁଁ କହିଲି ଚାଲ ଭି ଟୁରେ ଦେଖିବା, ଭି ଟୁ ଦେଖିଲେ ଯଦି ଭଲ ଥିବ ଦେଖିବା, ନହେଲେ ନେବା ଆଉ। ଚାଲ। ବିଶ୍ୱାସ କରନ୍ତୁ, କେହି ଆସୁନାହାନ୍ତି ବଜାର ଇଣ୍ଡିଆରେ, ପୁରା ବନ୍ଦ ହେଇଯିବ କିଛି ଦିନ ପରେ ଲାଗୁଛି। ନା ଚାଲ ଯିବା ଭି ଟୁ, ତା ସାଇଡ଼୍ରେ କ'ଣ ଅଛି କ'ଣ ନା ଦେଖିବା। 1000 ଟଙ୍କା କିଣିଲେ 1000 ଟଙ୍କା ଗିଫ୍ଟ ଭାଉଚର୍ ଫ୍ରି, ପୁରା ଅଲଗା ପ୍ରକାର ଖେଳ। ଚାଲ ଯିବା। ଏଇଟା ଭଲ ଅଛି, ଦେଖାଯାଉଛି ତ, ତାଠୁ ତ ବେଟର୍ ଅଛି ଟିକେ। 1800 କି ଦେଖାଯାଉଛି।
ଏଇଟା।
850। ଏଇ ହୁଡ଼ିଟା ଦେଖ ନା, ଏଇ ଇଆଡ଼େ ଇଆଡ଼େ। 1100, 1000।
ଏଇଟା ମୁଣ୍ଡ କ୍ୟାପ୍ ବାଲାଟା ଭଲ।
ଭଲ ଲାଗୁଛି ତ। ଏଇଟା ଗୋଟେ ପିନ୍ଧିକି ଦେଖୁଥିଲି କେମିତି ଦେଖାଯାଉଛି ବୋଲି, ବିରାଟ ହେଇଛି। ତମେ ଏଇନା ଅଛ ଭିଟୋରେ, ଭିଟୋରେ ଡ୍ରେସ୍ ଫ୍ରେସ୍ ଦେଖୁଛ, ମୋତେ କିଛି ଭଲ ଲାଗୁନି।
ହଁ, ଶୀତ ଶୀତ ସେଇଥିରେ ନବା।
ଏଗୁଡ଼ା ଦେଖୁଥିଲେ ସବୁ, ମୋତେ କିଛି ପସନ୍ଦ ଆସୁନି।
ଏଇଟା ବଡ ହବ କି?
ଏଇଟା ଠିକ୍ ହବ।
ଏଇଟା ଠିକ ହବ। ଏଇଟା କେତେ ଲେଖା ହେଇଛି?
ଏଇଟା ବି ସେ 1ରୁ 2 ତ ଲେଖା ହେଇଛି।
1 2 ଲେଖା ହେଇଛି।
ହୁଁ।
ହବେ ଦେଖି। ଟୋପି ବାଲା ଅଛି କି ଦେଖାଉନାହାନ୍ତି?
ଏଟା ପୁଟୁ ପାଇଁ ଏଟା।
ଖାଲି ଏଇଟା? ହଁ।
ଏଇ ବ୍ଲୁଟା ଭଲ ଅଛି, ରେଡ୍ଟା ବି ଭଲ ଲାଗୁଛି। ଏ ବ୍ଲୁଟା ବେଶୀ ଭଲ ଲାଗୁଛି।
ହଁ, ଏଇଟା ବେଶୀ ଭଲ ଲାଗୁଛି, ହଁ।
ହଁ, ହେଇଯିବ ହେଇଯିବ।
ଏଇଟା କେତେ, 18 ମାସ?
ସେଇଟା 12 ମାସ ଲେଖା ହେଇଛି। ବାସ୍କେଟ୍ କାଇଁ, ବାସ୍କେଟ୍ ବାସ୍କେଟ୍। କେହି ଗୋଟେ ଷ୍ଟାଫ୍ କାମରେ କିଛି ନାହିଁ। ଏଗା ଏଠି ପଡ଼ିଛି, ଏଗା ଏଠି ପଡ଼ିଛି, ପୁରା କଚରା କରି ପକେଇଛନ୍ତି ସବୁ। ଏଠି କଚରା, ଏଠି କଚରା, ମାନେ କଚରା କରି ପକେଇଛନ୍ତି କେମିତି ତ। ଏ ରିଟର୍ନ ଅଛି କେତେ ଦିନ ଏକ୍ସଚେଞ୍ଜ?
ଡିସକାଉଣ୍ଟ ନଥିଲେ 7 ଦିନ ଭିତରେ ରବିବାରକୁ ଛାଡ଼ିକି ଦିନ 11ରୁ ସନ୍ଧ୍ୟା 5।
ଏଇଟା ଅଛି ନା ନାହିଁ ଦେଖିଦିଅ ଟିକେ।
ଏଟା 2ଟା ନେଲେ ଗୋଟେ ଫ୍ରି ଅଛି।
ଏଟା ବାଇ ଟୁ ଗେଟ୍ ୱାନ୍ ଥିଲା ତ ଗୋଟେ ନେଇଥିଲେ, ଆଉ ଦୁଇଟା ନେଇ ଆସିଲେ କୁଟୁ ପାଇଁ। ଏଟା ଗୋଟେ, ଏଟା ଗୋଟେ। ଚାଲ ଯିବା ଜଲ୍ଦି। ଆଜି ଭିଡ଼ିଓ ଏଇନା ମୋର ଅପଲୋଡ଼ ହେଇନି। ଏଇଠି ବଢ଼ିଆ ଜିନିଷ ଅଛି, ବାଇ ୱାନ୍ ଗେଟ୍ ୱାଫିର ଯୋଉଟା ୱାଫର ଗୁଡ଼ା ବାଇ ୱାନ୍ ଗେଟ୍ ୱାନ୍। ଏଇଗୁଡ଼ା ସବୁ ରେଟ୍, ସବୁ ରେଟ୍ ଅଛି, ଶସ୍ତା ଅଛି, ଟିକେ କମିଛି। ଆଉ ଗୋଟେ 60 ଟଙ୍କାକୁ 54 ଟଙ୍କା ତିନିଟାକୁ। ଚକୋପାଇ ଟଫଲ 150 ଟଙ୍କାଟା 100 ଟଙ୍କାରେ, ଏଇଟା 100 ଟଙ୍କା। ଏଠି ଚପା ଗୋଟେ ନେଲେ 150 ଟଙ୍କା ପ୍ରାଇସ୍ ଅଛି, 100 ଟଙ୍କା 12 ପିସ୍। ଚାଲ, ଏଠି ବଢ଼ିଆ ଶସ୍ତା ଅଛି, ବାଇ ୱାନ୍ ଗେଟ୍ ୱାନ୍ 180 ଟଙ୍କା ବାଲା ୱାଫି। ଏଇଟା 180ରେ ଗୋଟେରେ ଗୋଟେ ଫ୍ରି। ଏଟା ବାଇ ୱାନ୍ ଗେଟ୍ ୱାନ୍ ହଙ୍କ 30 ଟଙ୍କା, 60 ଟଙ୍କାରେ ତିନିଟା।
କିସ ଏଇଟା?
ଭଲ ଅଛି ତ, buy one get one free.
ଏଇଟା କିସ ଜିନିଷ?
ମ୍ୟାଙ୍ଗୋ ଏଇଟା ଶସ୍ତା ମ୍ୟାଙ୍ଗୋ, 80 ଟଙ୍କା ଲେଖା ହେଇଛି, 975।
ଏଇ ରକ୍ଷା। ଭଲ ଲାଗେ। ଏଇ ଯା 975 ନେଲା।
ସେ ଗଞ୍ଜିଟା ନେଲା 250, ଏଗା 310, 310, 100 ଟଙ୍କା। ହଁ, ଠିକ୍ ଅଛି, ଠିକ୍ ଅଛି।
ଆଁ।
ଷ୍ଟେସନ ବଜାର ଥିବା ତାରିଣୀ ମନ୍ଦିର, ସରି, ତାରିଣୀ ବସ୍ତ୍ରାଳୟରେ ଆସି ପହଞ୍ଚିଗଲେ। ଏଠି ଗୋଟେ ପୁଟୁ ପାଇଁ ଦେଖାଯାଉଛି ଛୋଟିଆ, ମାନେ ଛୋଟିଆ ନାହିଁ, ବଡ଼ କମଳା, ବଟ୍ କ'ଣ ନା କାର୍ଟୁନ ଥିବ। ଚାଲ ଦେଖିବା, ଯଦି ଥିବ ନେଇକି ଆସିବା। ଆଉ ଚାଲ, ନନାଙ୍କ ପାଇଁ ପଢୁଆଷ୍ଟମୀ ପାଇଁ ଡ୍ରେସ୍ ନେଇକି ଆସିছে। ଚାଲ ଯିବ ଭିତରକୁ ନବା। ନେ।
ତୁ ଖାଇବୁନି?
ଖାଇବି
ତୁ ଖା ଟିକେ।
ନେ ନା।
ଅଛି ଆଉ ସେଟା ସବୁ ଶାଢ଼ୀ ଫାଢ଼ୀ ସେଇଟା।
ବିରିୟାନୀ ଗୋଟେ ପ୍ୟାକିଂ କଥା।
ଫୋନରେ ସବୁ।
ଅଲଗା ଗୋଟେ ଏଇଟା କରୁଛ କି?
ହଁ।
ତାହେଲେ କାଲି ସନ୍ଧ୍ୟାବେଳେ ତ। ଏବେର ଟାଇମ୍ ହେଲାଣି ପାଖାପାଖି 9:30। ମୁଁ ତ ଆସିକି 9ଟା ବେଳୁ ଘରେ ପହଞ୍ଚିଲିଣି। ବିରିୟାନୀ ନେଇକି ଆସିଲି ତ ଆପଣ ଦେଖିଲେ। ମୋର ପଞ୍ଚୁକ ଫଞ୍ଚୁକ କିଛି ନାହିଁ, ମୁଁ ସବୁଦିନ ମୋର ଚାଲେ। ତ ଚାଲ ଖାଇଦେବା ବିରିୟାନୀଟା। ଆଗେ ଯାଇକି ଡଡକୁ ଖୁଆଇବା। 9:30 ଡଡ ଖାଇବ ବୋଲି ଜଗିକି ବସିଥିବା, ଗୋଟେ ଖୁଆଇଦେବା। ଖୁଆଇ ସାରିଲା ପରେ ଆମେ ଖାଇବା ଆଉ କ'ଣ। ତାପରେ ଆଜିର ଭିଡ଼ିଓ ତ ଏତିକି ଥିଲା। ପୁଣି ଲାଷ୍ଟ ଆସିଲା ପରେ ଘରେ ଭିଡ଼ିଓଟା ଏଣ୍ଡ କରିଦେବି ରୁମ୍ରେ। ତ ଚାଲନ୍ତୁ ଯିବା ଡଡ ଖୁଆଇବା। ତ ବିରିୟାନୀ ନେଇ ଆସିଲି। ଡଡ ଖୁଆଇ ସାରିଲା ପରେ ବିରିୟାନୀଟା ଆମେ ସର୍ଭ କରିଦେଲୁ। ପୁରା ବଡ଼ ବଡ଼ ପିସ୍ ଦେଇଛି, ଦୁଇ ପିସ୍। ଆଉ ମୁଁ ଏମିତି ଆପଣଙ୍କୁ କହୁଥିଲି, ଗୋଟେ ତିନି ପିସ୍ ଭୁଲରେ ଚାଲି ଆସିଥିଲା। ରାଇସ୍ ଆଉ ଟିକେ କହୁଥିଲି, ଛାଡ଼, କହିଲା ରାଇସ୍ ନାହିଁ, ଇଏ ନାହିଁ, ସିଏ ନାହିଁ। ଚାଲ ଖାଇଦେବା, ଚାଲ ଖାଇଦେବା। ମୋର ଆକ୍ଚୁଆଲି ପଞ୍ଚୁକ ଫଞ୍ଚୁକ କିଛି ନାହିଁ, କ'ଣ କରିବା, ଖାଇଦେବା। ଆଉ ଜିମ୍ ଯାଉଥିଲି, ଗୋଟେ ଦିନ ଜିମ୍, ତାପରେ ବନ୍ଦ। ପୁଣି କଣ୍ଟିନ୍ୟୁ କରିବା। ଚାଲ ଖାଇଦେବା, ଖାଇସାରିଲା ପରେ କଥା ହେଉଛି। ତ ଏବେ ଟାଇମ୍ ହେଲାଣି ପାଖାପାଖି 11ଟା। ତ ମୁଁ ଆସିକି ଏବେ ରୁମ୍ରେ ପହଞ୍ଚିଗଲି। ବାପାଙ୍କୁ ଘଷାଘଷି କଲି, ଡଡ ଖୁଆଇଲି, ମୁଁ ବିରିୟାନୀ ଖାଇଲି। ଆମର ପଞ୍ଚୁକ କିଛି ନାହିଁ, ଯେମିତି ଆପଣମାନଙ୍କୁ କହିଲି, ମାନେ ମୋର ଘରେ ମାନନ୍ତି, ବଟ୍ ମୁଁ ଲଗାମ ଛଡ଼ାଟା ମୋର କିଛି ଯାଏ ଆସେ ନାହିଁ।
ତ ଏହା ହେଉଛି କଥା। 2 ଦିନକାର ଭିଡ଼ିଓଟା ପଡ଼ିବ, ମାନେ କାଲିକାର ଭିଡ଼ିଓ, ଆଜିକାର ଭିଡ଼ିଓ, 2 ଦିନର ଭିଡ଼ିଓ ମିଶେଇ ପକେଇଦେବି। କିନ୍ତୁ କାଲି ଆଉ ଆଜି କିଛି ବେଶୀ କିଛି ନଥିଲା, ତ 2 ଦିନର ଭିଡ଼ିଓ ମିଶେଇ ଦେବି। ଯେହେତୁ ଆମର ଗୋଟେ ଦିନ 2 ଦିନ ସିଡ୍ୟୁଲ୍ ପଛେ ବି ଚାଲିଛି, କିଛି ଅସୁବିଧା ନାହିଁ। ତ ଆଶା କରୁଛି ଆପଣଙ୍କୁ ନିହାତି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ଭଲ ଲାଗୁଛି, ଏତିକି ଟିକେ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ନିହାତି କରି ଯାଆନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ବି ସବସ୍କ୍ରାଇବ୍ କରନ୍ତୁ। ତ ବେଶୀ କିଛି କହିବିନି, ସେୟାର ବି କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ନିହାତି କରିକି ଯିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।